ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ମେଡ଼ିକାଲ ଅଫିସର, ଫାର୍ମାସିଷ୍ଟ ଆଉ ନର୍ସ ଆଉ ଲ୍ୟାବ୍ ଟେକ୍ନିସିଆନ୍, ତ ଏମାନଙ୍କ ପାଇଁ ଭ୍ୟାକାନ୍ସି ରହିଛି। ତ ଆମେ ଭିଡ଼ିଓ କମ୍ପ୍ଲିଟଲି ଦେଖିବା, କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେତେ କ'ଣ ସାଲାରୀ ରହୁଛି, ତ ସବୁ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଜବ୍ ଅପଡ଼େଟ୍ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଆମର ନ୍ୟାସନାଲ୍ ହେଲ୍ଥ ମିଶନ NHMରୁ ପଳେଇ ଆସିଛି ଆମର ଭ୍ୟାକେନ୍ସି। ଦେଖନ୍ତୁ, ଏଇଟା ପଳେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ। ଏବେ ଆମେ ଦେଖିବା କମ୍ପ୍ଲିଟ୍ ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି ଆମର 29/10। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଆଉ ଆପଣଙ୍କୁ ମଧ୍ୟ ଏଟାକୁ ସବମିଟ୍ କରିବାକୁ ପଡ଼ିବ। କେଉଁଠି ସବମିଟ୍ କରିବେ? ଦେଖନ୍ତୁ, Office of CDMO, DGD building। ତ ଏଇଠିକି ଆପଣମାନଙ୍କୁ ସବୁ ସବମିଟ୍ କରିବାକୁ ପଡ଼ିବ। ଆଉ ସାର୍ଟିଫିକେଟ୍ କ'ଣ କ'ଣ ଦରକାର ଦେଖିଦିଅନ୍ତୁ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଆପଣଙ୍କର? ହାଇସ୍କୁଲ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର, ଇଣ୍ଟରମିଡ଼ିଏଟ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର, ଗ୍ରାଜୁଏସନ୍ ମାର୍କସିଟ୍ ଆଉ ଡିଗ୍ରୀ ଦରକାର, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ ତାହେଲେ ବି ଚଳିବ। ଆଉ ରେଜିଷ୍ଟ୍ରେସନ୍ ୱିଥ୍ ରେସ୍ପେକ୍ଟିଭ୍ କାଉନସିଲ୍, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ହେଇଥିବା ଦରକାର। ଏଠି ଆପଣ ଯେଉଁ ଷ୍ଟେଟ୍ର ହେଲେ ବି ଏଠି ପକାଇ ପାରିବେ, କାହିଁକିନା ଏଟା ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଲ୍ ଇଣ୍ଡିଆ ଫାର୍ମାସିଷ୍ଟ। ତ ଅଲ୍ ଇଣ୍ଡିଆରେ ଆପଣ ଯେଉଁଠି ବି ରେଜିଷ୍ଟ୍ରେସନ୍ କରିଥିଲେ ତ ଆପଣମାନେ ପକାଇ ପାରିବେ। ଯଦି ଆପଣ କୌଣସି ସ୍ପେଶାଲ୍ କାଟାଗୋରୀ ବା SC, ST, OBC, ତ ଆପଣଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି। ଆଉ ଭ୍ୟାଲିଡ଼ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇଥିବେ। ତାପରେ ଦେଖନ୍ତୁ, ଆପ୍ଲିକେସନକୁ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆପଣଙ୍କର କେତେ ସାଲାରୀ ରହିଛି। ମେଡ଼ିକାଲ ଅଫିସର ତାଙ୍କ ପାଇଁ ଦେଖନ୍ତୁ 71,550। ଆଉ ଏସେନ୍ସିଆଲ୍ ଦେଖନ୍ତୁ, ତାଙ୍କର କ'ଣ କ୍ୱାଲିଫିକେସନ୍ ଦରକାର ନା MBBS ହେଇଥିବା ଦରକାର ଆଉ ରେଜିଷ୍ଟର ହେଇଥିବା ଦରକାର। ତାପରେ ଡିଜାରେବଲ୍ ହେଉଛି ଏକ୍ସପିରିଏନ୍ସ ଇନ୍ ପବ୍ଲିକ୍ ହେଲ୍ଥ। ତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ନାହିଁ ତାହେଲେ ବି ଚଳିବ। ଏଜ୍ ଲିମିଟ୍ ଦେଖନ୍ତୁ, ଅପ୍ ଟୁ 45 ଇୟର୍ସ। ସେମିତି ଦେଖନ୍ତୁ, ଅକ୍ଜିଲାରୀ ନର୍ସର ଦେଖନ୍ତୁ, ତାଙ୍କର 30,240 ରହିଛି ସାଲାରୀ। ଏସେନ୍ସିଆଲ୍ ଦେଖନ୍ତୁ, ANM course କରିଥିବା ଦରକାର ଆଉ ଫିମେଲ୍ ହେଇଥିବା ଦରକାର। ତାପରେ ତାଙ୍କର ବି ଏଜ୍ ରହିଛି ଅପ୍ ଟୁ 45 ଇୟର୍। ତାପରେ ଦେଖନ୍ତୁ, ଫାର୍ମାସିଷ୍ଟ ମଧ୍ୟ ଦେଖନ୍ତୁ, ଏଇଟା ବି ଫାର୍ମାସି ଯଦି କରିଥିବେ ଆପଣ, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ, କିମ୍ବା ଆପଣ ଯଦି +2 ପରେ ଆମର ଡି ଫାର୍ମାସି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ। ଆଉ ଦେଖନ୍ତୁ, ଏଇଟା କେତେ ଏଜ୍ ରହିଛି ଆପଣଙ୍କର ନା ଅପ୍ ଟୁ 30 ଇୟର୍। ଡିଜାରେବୁଲ୍ ହେଉଛି ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର, ଆପଣଙ୍କ ପାଇଁ ଥିଲେ ବି ଚଳିବ, ନଥିଲେ ବି ଚଳିବ। ତାପରେ ଲ୍ୟାବ୍ ଟେକ୍ନିସିଆନ୍ ଦେଖନ୍ତୁ, 30,240 ରହିଛି ଆପଣଙ୍କର ସାଲାରୀ। ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିରେ BSc କରିଥିବା ଦରକାର, ନହେଲେ ଆପଣ ଡିପ୍ଲୋମା ବି କରିଥିଲେ ବି ଚଳିବ। ଅପ୍ ଟୁ 25 ଇୟର୍ସ ହେଉଛି ତାଙ୍କର ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ଏଠି ଆପଣ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆପଣମାନଙ୍କୁ ଏଠି ପେଷ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆପଣ ପୋଷ୍ଟ ଆପ୍ଲାଏଡ଼୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ, ଆଉ ତାର କୋଡ଼୍ ନମ୍ବର ମଧ୍ୟ ଯେଉଁଗୁଡ଼ା ଦେଇଥିଲା ସେଠି, ତ କୋଡ଼୍ ନମ୍ବର ଯାହା ଲେଖା ହେଇଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସପୋଜ୍ ଆପଣ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ, ତ ପୋଷ୍ଟ କୋଡ଼୍ ଏଇଠି ଲେଖା ହେଇଛି LT04। ତ ଆପଣଙ୍କୁ ଏଇ ପୋଷ୍ଟ କୋଡ଼୍କୁ ଏଠି ଲେଖିବାକୁ ପଡ଼ିବ। ଆପଣ ଯେଉଁଥିପାଇଁ ଆପ୍ଲାଏ କରିଥିବେ ତାର କୋଡ଼୍ ନମ୍ବର ଲେଖିବେ। ତାପରେ ପୋଷ୍ଟ ଆପ୍ଲାଏଡ଼୍ ଫର୍, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟଟାକୁ ଲେଖିବେ। ଆପ୍ଲିକେସନ୍ ଫର୍ମ ଲେଖିବେ, ନେମ୍ ଅଫ୍ ଆପ୍ଲିକାଣ୍ଟ ଲେଖିବେ, ଆପଣଙ୍କ ନାଁ। ତାପରେ ଫାଦର୍ସ ନେମ୍ କିମ୍ବା ସ୍ପାଉସ୍ ନେମ୍, ଯଦି ଆପଣଙ୍କ ହଜବେଣ୍ଡ ଥିବ ତ ତାଙ୍କ ନେମ୍ ଲେଖିବେ, ନହେଲେ ନାହିଁ ଆପଣଙ୍କର ଫାଦର୍ସଙ୍କ ନେମ୍ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଯଦି SC, ST କି OBC କି EWS, ତ ସେଟାକୁ ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସରେ ଲେଖିବେ। ଦେଖନ୍ତୁ, ଏଠି ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ଲେଖିବେ, 10thର ଲେଖିଦେବେ, ତାପରେ 12thର ଲେଖିଦେବେ, ତାପରେ ଆପଣ +3 ଲେଖିଦେବେ। ଲେଖି ସାରିଲା ପରେ ତାପରେ ଆପଣ ଯେଉଁଟା କରିଥିବେ, ଧର ମେଡ଼ିକାଲ ଅଫିସର ପାଇଁ ହେଉ କି ଫାର୍ମାସି ପାଇଁ ହେଉ କି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ହେଉ, ତ ସେଥିପାଇଁ ଆପଣ ଯାହା ବି କୋର୍ସ କରିଥିବେ ତ ସେଟା ଲେଖିବେ। ଆଉ ଇନଷ୍ଟିଚ୍ୟୁସନ୍ର ନେମ୍ ଲେଖିବେ, କେଉଁ ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି। ତାପରେ ୟୁନିଭର୍ସିଟି ନେମ୍ ଲେଖିବେ। ତାପରେ ଆପଣଙ୍କର କୋର୍ସ ଡ୍ୟୁରେସନ୍ ଲେଖିବେ ବା କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେଟାକୁ ଲେଖିବେ। କେତେ ମାର୍କ ପରସେଣ୍ଟେଜ୍ ଆପଣ ଲେଖିବେ। ଏକ୍ସପିରିଏନ୍ସ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଥିବ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଆଡ୍ରେସ୍ ଲେଖିବେ, ତାପରେ ଫୋନ୍ ନମ୍ବର ଲେଖିବେ, ତାପରେ ଇମେଲ୍ ଆଡ୍ରେସ୍ ଲେଖିବେ। ତାପରେ ଏଠି ଆପଣମାନେ ଟିକ୍ ମାର୍କ ମାରିବେ। ତ ଯଦି ମାର୍କସିଟ୍ ଦେଇଥିବେ ତ ସେଠି ଟିକ୍ ମାର୍କ ମାରିବେ। ସେମିତି ସାର୍ଟିଫିକେଟ୍ ଦେଇଥିଲେ ସେଠି ଟିକ୍ ମାର୍କ ମାରିବେ, ଡିଗ୍ରୀ ହେଉ କିମ୍ବା ଡିପ୍ଲୋମା ହେଉ। ତାପରେ ଏକ୍ସପିରିଏନ୍ସ ଯଦି ଦେଇଥିବେ ତ ସେଥିପାଇଁ ଟିକ୍ ମାର୍କ ମାରିବେ। ତାପରେ ଏଜ୍ ପ୍ରୁଫ୍ ଜାଗାରେ ଟିକ୍ ମାର୍କ ମାରିବେ। ତାପରେ certificate of valid registration with respective council। ତାପରେ ଆପଣ ଯଦି କାଉନସିଲ୍ ଅନୁସାରେ ରେଜିଷ୍ଟ୍ରେସନ୍ ହେଇଯାଇଥିବ ତ ତାର ସାର୍ଟିଫିକେଟ୍ ଦେଇଥିଲେ ଯଦି ସେଥିପାଇଁ ବି ଟିକ୍ ମାର୍କ ମାରିବେ। ତାପରେ ଅଣ୍ଡରଟେକିଂ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଡେଟ୍ ଆଉ ପ୍ଲେସ୍ ଲେଖିଦେବେ। ତାପରେ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ରେ ଆପଣଙ୍କ ସିଗ୍ନେଚର୍ କରିଦେବେ। କରିଦେଲା ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ଡନ୍ ହେଇଯିବ। ତାପରେ ଆପଣମାନେ ଏଟାକୁ ସେଣ୍ଡ କରିଦେବେ। ଆଉ ଯେକୁ ଜଲ୍ଦି ଜଲ୍ଦି କରିକି ଜଲ୍ଦି ଜଲ୍ଦି ସେଣ୍ଡ କରିଦିଅନ୍ତୁ।
ଦେଖନ୍ତୁ, ଏଠି ବାସ୍ ଆପଣଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ସେଇଟାକୁ କ୍ୱାଲିଫାଏ କରିଗଲେ ଆପଣ ଏଥିରେ ଜଏନ୍ କରିପାରିବେ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଏହିଭଳି ଆହୁରି ଅନେକ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.